ଜୀବନ ସହ ସଂଘର୍ଷ କରୁଛି କୁନି ଝିଅ ସୁଜାତା। ହଁ ଦର୍ଶକ ବନ୍ଧୁ, ଆପଣ ଯେଉଁ କୁନି ଝିଅର ଫଟୋ ଦେଖୁଛନ୍ତି, ସେ ଏବେ ଜୀବନ ମରଣ ସହିତ କଟକ ବଡ଼ ମେଡିକାଲରେ ସଂଗ୍ରାମ କରୁଛନ୍ତି। ଦିନେ କୁନି କୁନି ପିଲାମାନଙ୍କ ସହିତ ଖେଳକୁଦ କରୁଥିବା କୁନି ଝିଅଟି ଏବେ ମରଣ ସହିତ ସଂଗ୍ରାମ କରୁଛି। ଏ କୁନି ଝିଅ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ନୟାପାଲି ଗାଁର ସଞ୍ଜୟ ପାତ୍ରଙ୍କ କୁନି ଝିଅ ସୁଜାତା। ସବୁଦିନ ପରି ହସୁଥିଲା ଆଉ ଧୂଳିବାଲିରେ ଖେଳ ଖେଳୁଥିଲା। ହେଲେ ବିଧିର ବିଧାନ ଥିଲା ଅଲଗା। କଅଁଳ ବୟସରେ ମାଆକୁ ସାହାଯ୍ୟ ମନୋବୃତ୍ତିରେ ଚୁଲି ଲଗାଇବାକୁ ଯାଇ ନିଜେ ଜଳି ହୋଇଗଲା। ନିଜ ଶରୀରର 90 ଭାଗ ନିଆଁରେ ପଡ଼ିଯାଇଛି। ସୁଜାତାକୁ ପ୍ରଥମେ ଜଳେଶ୍ୱରପୁର ଗୋଷ୍ଠୀ କେନ୍ଦ୍ର, ତାପରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଆଉ ଏବେ ସ୍ୱାସ୍ଥ୍ୟର ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତରମାନେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ବର୍ତ୍ତମାନ ସୁଜାତା କଟକ ବଡ଼ ମେଡିକାଲରେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ସୁଜାତାର ଜୀବନ ବିପଦରେ ରହିଛି ବୋଲି ପରିବାର ଲୋକେ ସୂଚନା ଦେଇଛନ୍ତି। ଘରୋଇ ଡାକ୍ତରଖାନାର ଚିକିତ୍ସା ପାଇଁ ଟଙ୍କାର ଆବଶ୍ୟକତା ଥିବାବେଳେ ମାତ୍ର ବହୁ ଅର୍ଥର ଅଭାବ ହେତୁ ସୁଜାତାର ଚିକିତ୍ସା ସମ୍ଭବପର ହୋଇପାରୁନାହିଁ। ସୁଜାତାର ବାପା ସଞ୍ଜୟ ଜଣେ ଅତି ଗରିବ ଶ୍ରେଣୀର ଏବଂ ଦିନ ମଜୁରିଆ ଭାବେ ଲୋକମାନଙ୍କ ଘରେ ଖଟି ତାର ତେଲ ଲୁଣର ସଂସାରର ପେଟକୁ ମୁଠାଏ ଦିଓଳି ଦାନା ଯୋଗାଏ। ପରିବାର କହିଲେ ତାର ସ୍ତ୍ରୀ, ଝିଅ ଏବଂ ପୁଅ। ବଡ଼ ଝିଅ ସୁଜାତାକୁ 6 ବର୍ଷ ହୋଇଥିବା ବେଳେ ପୁଅକୁ ମାତ୍ର 3 ବର୍ଷ। ବଡ଼ ଝିଅ ସୁଜାତାର ଏପରି ଅବସ୍ଥା ଦେଖି ଉଭୟ ପିତାମାତା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଝିଅର ଜୀବନ ବଞ୍ଚାଇବା ପାଇଁ ସରକାର ଏବଂ ସହୃଦୟ ବ୍ୟକ୍ତି ଏବଂ ଜନସାଧାରଣଙ୍କୁ ଆର୍ଥିକ ସାହାଯ୍ୟ ପାଇଁ ଆକୁଳ ନିବେଦନ କରିଛନ୍ତି। କେବଳ ସେତିକି ନୁହେଁ, ଆପଣମାନଙ୍କ ଆଶୀର୍ବାଦ ଏବଂ ସାହାଯ୍ୟ ବଳରେ କୁନି ଝିଅ ସୁଜାତାର ଜୀବନ ରକ୍ଷା ହୋଇପାରିବ ଏବଂ ପୂର୍ବପରି ସୁଜାତା ତାର ହସ ଖୁସି ଫେରିପାଇବ। ଆପଣମାନେ ଯଦି ସାହାଯ୍ୟ କରିବାକୁ ଚାହାନ୍ତି, 9178100549 ନମ୍ବରରେ ଅର୍ଥ ଜମା କରିପାରିବେ ଏବଂ ଚନ୍ଦନ କୁମାର ପାତ୍ରଙ୍କ ଆକାଉଣ୍ଟ ନମ୍ବର 91801000736150 7, IFSC UTIB0001226ରେ ଟଙ୍କା ଜମା କରିପାରିବେ।
ମିଲି ପାତ୍ର। ମୋ ଝିଆରୀ, ତାଙ୍କ ମା ରୋଷେଇ କରୁଥିଲେ। ରୋଷେଇ କରିବାରୁ ତାଙ୍କର କ'ଣ କାମ ପଡ଼ିଗଲା, ସେ ଘରକୁ ଚାଲିଗଲେ। ପୁଣି ଝିଆରୀ ନିଆଁ ଲାଗିଯାଇଛି, କେମିତି ଆମେ ଜାଣିନୁ। ଆପଣଙ୍କୁ ଅନୁରୋଧ, ଆମର କିଛି ସାହାଯ୍ୟ କରନ୍ତୁ, ନହେଲେ ଆମକୁ ବି ଡାକ୍ତର ସବୁ ମନା କରିଦେଉଛନ୍ତି। ଆମର ପ୍ରାଇଭେଟ୍ ଦେଖେଇବା ପାଇଁ ପଇସା ପତ୍ର କିଛି ନାହିଁ। ଆମକୁ ଟିକେ ସାହାଯ୍ୟ କରନ୍ତୁ। ଆପଣଙ୍କୁ ଅଶେଷ ଅଶେଷ।
ବିଜୟ କୁମାର ପାତ୍ର ମୋ ନାଁ, ନୟାପାଲି ଘର।
କ'ଣ ହେଇଛି ଘଟଣା?
ମୋ ସାନ ଭାଇର ଝିଅ 4 ଦିନ ତଳେ ପୋଡ଼ି ଯାଇଛି।
କେମିତି ପୋଡ଼ିଲା?
ଚୁଲି ଜଳୁଥିଲା, ତା ମା ଘର ଭିତରୁ କ'ଣ ଆଣିବା ପାଇଁ ଯାଇଥିଲା, ସେ ସେଇଠି ଛିଡ଼ା ହେଇଥିଲା, କ'ଣ ହେଇଗଲା, ସେ ଆସିଲା ବେଳକୁ ନିଆଁ ଲାଗିଯାଇଛି, ହୁ ହୁ କରି ଜଳୁଛି, ଆଉ କିଛି ନ ପାଇ ଫୁଲ୍ ଦେହଟା ପୋଡ଼ିଯାଇଛି। ଆଉ ଆମେ ତ ଏମିତି ଖଟିଲେ ଖାଇ ବହୁତ ଗରିବ ଅସହାୟ ଲୋକ ଆମେ। ଆମେ କ'ଣ କରିବୁ, କେମିତି ଆମ ଝିଆରୀକି ବଞ୍ଚିବୁ? ଏବେ ଆମେ ଆମ ଜଳେଶ୍ୱରପୁର ଥାନାକୁ, ଆମ ହସ୍ପିଟାଲକୁ ନେଇଥିଲୁ। ସେ ଏଫଆଇଆର୍ କଲେ ବାଲେଶ୍ୱର, ବାଲେଶ୍ୱର ମନା କଲେ, କଟକରେ ଯାଇ ଅଛି। ଏବେ ସେ ସମ୍ପୂର୍ଣ୍ଣ ଡକ୍ଟରମାନେ କହୁଛନ୍ତି ଯେ ଛୁଆ ମାନେ ସିରିୟସ୍ ଅଛନ୍ତି। ଆମେ କ'ଣ କରିବୁ, ପଇସା ପତ୍ର ତ ଆମ ପାଖରେ ନାହିଁ। ଆପଣମାନଙ୍କୁ ହାତ ଯୋଡ଼ି କହୁଛି, କିଛି ହେଲ୍ପ କରନ୍ତୁ, କିଛି ସାହାଯ୍ୟ କରନ୍ତୁ, ଆଉ ଠାକୁରଙ୍କୁ ଡାକନ୍ତୁ ମୋ ଝିଆରୀଟା ଟିକେ ଭଲରେ ଟିକେ ଫେରି ଆସୁ।